ପାଠାଗାର ପୁସ୍ତକ ମେଳାର ଉଦ୍ଯାପନୀ ଦିବସ। କବିର ଦରଦୀ ଇଲାକାର ବନ୍ଧୁ ହେଉଛି କବିତା। କବିର ଦରଦୀ ଇଲାକାର ବନ୍ଧୁ ହେଉଛି କବିତା। ଭଲ ମଣିଷ ହେବାକୁ ହେଲେ ଆମ ଭିତରେ ଥିବା ମଣିଷତ୍ୱକୁ ଜାଗ୍ରତ କରିବାକୁ ପଡ଼ିବ। ଏଥିପାଇଁ ସାହିତ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଅତିଥିମାନେ ଆଦର୍ଶ ପାଠାଗାର ଆୟୋଜିତ 28ତମ ପୁସ୍ତକ ମେଳାର ଉଦ୍ଯାପନୀ ଦିବସରେ ମତ ପ୍ରକାଶ କରିଥିଲେ। ପୁସ୍ତକ ମେଳାର ଉଦ୍ଯାପନୀ ଦିବସରେ ପାଠାଗାରର ସଭାପତି ଚନ୍ଦ୍ରଶେଖର ଶତପଥୀଙ୍କ ସଭାପତିତ୍ୱ ଏବଂ ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଟିଆଙ୍କ ଆବାହକ ତତ୍ତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରଘୁନାଥପାଲି ବିଧାୟକ ସୁବ୍ରତ ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଚଳିତ ବର୍ଷ ଲକ୍ଷ୍ମୀଧର ନାୟକ ସ୍ମୃତି ସମ୍ମାନରେ କବି ନିତ୍ୟାନନ୍ଦ ନାୟକ କଶ୍ୟପଙ୍କୁ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଏବଂ ସମ୍ବର୍ଦ୍ଧିତ ଅତିଥି ଦ୍ୱୟ ଉପରୋକ୍ତ ବକ୍ତବ୍ୟ ସହ କବି ସବୁବେଳେ ସମ୍ବେଦନଶୀଳ ସତ୍ତାଟିଏ ଏବଂ କବିତା ସୃଷ୍ଟି ହୁଏ ଗଭୀରତମ ମହତ୍ତ୍ୱବୋଧରୁ ବୋଲି ମତ ରଖିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସେହିପରି ବିଭିନ୍ନ ପ୍ରତିଯୋଗିତାରେ ବିଚାରକ ଦାୟିତ୍ୱ ତୁଲାଇଥିବା ବବିତା ମହାଳିକ, ଲିପ୍ସା ମହାନ୍ତି, ଅକ୍ଷୟ ସାମଲ, ଗୋକୁଳାନନ୍ଦ ଦାସଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନିଲ ମଲ୍ଲିକଙ୍କ ସଂଯୋଜନାରେ ଉପଦେଷ୍ଟା ଅଭୟ କୁମାର ଦାସ ବକ୍ତବ୍ୟ ରଖିଥିବା ବେଳେ କାର୍ଯ୍ୟକାରୀ ସଭାପତି ରାଧାକାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ଡକ୍ଟର ବସନ୍ତ ଦାସ, ଡକ୍ଟର ସୁମନ ଦତ୍ତ, ବିଜୟ ପାତ୍ର, କନକଲତା ମିଶ୍ର, ଡକ୍ଟର ଜୟନ୍ତୀ ପାଢ଼ୀ, ଅର୍ଚ୍ଚନା ମହାନ୍ତି, ସନ୍ତୋଷ ରଥ, ମନୋଜ ପଣ୍ଡା, ରଘୁନନ୍ଦନ ପାଢ଼ୀ, ତାରିଣୀ ଚରଣ ସାହୁ, ଅମୂଲ୍ୟ ଚରଣ ବରାଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆମକୁ ମୂଲ୍ୟବାନ 2 ବର୍ଷ ନେଇଗଲା, ବହୁ ମୂଲ୍ୟବାନ, ଖାଲି ମୂଲ୍ୟବାନ କହିଲେ ଭୁଲ ହବ, ବହୁ ମୂଲ୍ୟବାନ ଆମ ପାଖରୁ 2 ବର୍ଷ ଛଡ଼େଇ ନେଇଗଲା। କିନ୍ତୁ 28 ବର୍ଷ ତଳକୁ ଯଦି ଫେରିବା, 30 31ଟି ଷ୍ଟଲ୍ ସହିତ ଆପଣ ଆରମ୍ଭ କରିଥିଲେ, ହାତରୁ ମଧ୍ୟ 25ରୁ 30 ହଜାର ସେ ସମୟରେ ଆପଣମାନେ ଖର୍ଚ୍ଚ କରିଥିଲେ, ସାହାଯ୍ୟ ସେତିକି ମିଳିନଥିଲା। ଏବେ ସେକେଣ୍ଡ ଟାଇମ୍ ଲାଇଫ୍ ପାଇଲେ 2 ବର୍ଷ ପରେ।
ହଜିଯିବ ଦୁଃଖ ଦେଇ ବିଶ୍ୱ। ଏଇଟା ତା ବାର୍ତ୍ତା ରହିଲା, ସମାଜକୁ ଏଇଟା ବାର୍ତ୍ତା ରହିଲା। ଯାହା ହଉ ଯେ ଇଏ ମୋର ଦ୍ୱିତୀୟ ପର୍ଯ୍ୟାୟ ଗଲା। ତୃତୀୟ ପର୍ଯ୍ୟାୟରେ ମୁଁ ନିଶ୍ଚିତ ଭାବରେ ଆଦର୍ଶ ପାଠାଗାରକୁ ଧନ୍ୟବାଦ ଦେବି କି।
ଆୟୋଜନ କରିଛି। ଏଇଟା 28ତମ ହେବା କଥା ନୁହେଁ, ଆକ୍ଚୁଆଲି ହେବା କଥା 30ତମ। 2 ବର୍ଷ କରୋନା ପ୍ରାଦୁର୍ଭାବ ଯୋଗୁଁ ଆମେ ବନ୍ଦ କରିଥିଲୁ, ତେଣୁ ଏହା 28ତମ ବୋଲିକି ଆମେ ତାକୁ ନାମ ଦେଲୁ। ଏଇ ଯେଉଁ
ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।